ଭାରତୀୟ ଜନତା ପାର୍ଟି 9507। ଗୌତମ ରାୟ, ଇଏ ଆପଣଙ୍କୁ ନିରାଶ କରୁଥିବ ଚିତ୍ର। ବିଜୁ ଜନତା ଦଳ 38,318। କଂଗ୍ରେସ ଏକଦମ ନିରାଶ ନା ନାହିଁ? ଆପଣ ଖୁସି ନିଶିକାନ୍ତ ମିଶ୍ର? ମୁଁ ଟିକେ ନିଶିକାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା ନେଉଛି। ନିଶିକାନ୍ତ ମିଶ୍ର, କମ ସେ କମ 1435 ତ ଭୋଟ ଆସିଲାଣି ଆପଣଙ୍କର।
ଦେଖନ୍ତୁ, ଏଇଟା ହେଉଛି ନା, ସେ କଥା ନୁହଁ। ଏଇଟା ହେଉଛି ପଞ୍ଚମ ରାଉଣ୍ଡର ଫଳର ଏ ଯେଉଁ ଗଣତିର ଫଳାଫଳ। ଏଇଟା ଯଦି ପଞ୍ଚମ ରାଉଣ୍ଡରେ ବିଜୁ ଜନତା ଦଳ ଏତେ ମାର୍ଜିନ୍ ନେଇପାରୁଛି, ତେଣୁ କେଉଁ ପାଞ୍ଚଟି ରାଉଣ୍ଡରେ କେଉଁ କେଉଁ ବୁଥ୍ ଗଣତି ହେଇଛି ସେ ସମ୍ପର୍କରେ ମୋର ଏବେ ସୁଦ୍ଧା ଧାରଣା ନାହିଁ।
ଆପଣ ବି ଶିଖିଗଲେ ଗୌତମ ରାୟଙ୍କଠୁ ଯେ ଏ ଅଞ୍ଚଳ ଆମର ନୁହେଁ।
ଶୁଣନ୍ତୁ, ଧାରଣା ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ କେଉଁ ପାଞ୍ଚଟି ବୁଥ୍ ଗଣତି ହେବ ତାହା ମଧ୍ୟ ଧାରଣା ନାହିଁ। ମୁଁ ସ୍ପଷ୍ଟ କହୁଛି ନା।
ଆରେ ସାର୍, ଆପଣ 1435 ଭୋଟ କାହିଁକି ପାଉଛନ୍ତି? 2000 ବି ପାଇନାହାନ୍ତି ଆପଣ।
ଶୁଣନ୍ତୁ, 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 ଶୁଣନ୍ତୁ,
ନା, ଆପଣ ଟିକେ କହିଦେଉନାହାନ୍ତି କେଉଁ ଅଞ୍ଚଳ ଆପଣଙ୍କର?
କହିଦଉନାହାନ୍ତି କୋଉ ଅଞ୍ଚଳ ଆପଣଙ୍କର, କୋଉ ଅଞ୍ଚଳ କୁହନ୍ତୁ ତ।
ମୁଁ କହୁଛି ନା, ମୁଁ ଏଇଥିପାଇଁ କହୁନି
ଯେମିତି ଗୌତମ ବାବୁ କହିଲେ ବିଜେପୁର ଅଞ୍ଚଳ ତାଙ୍କର।
ହଁ, ବାସ୍।
ନା, ମୁଁ ଏଇଥିପାଇଁ କହୁନି, କହିପାରୁନି ଯେ କେଉଁ ପାଞ୍ଚଟା ଗଣତି ହେଇଛି ତାହା ମଧ୍ୟ କହିବୁନି,
ହଁ,
ଆଚ୍ଛା,
କହିପାରୁନି ମୁଁ।
ତଥାପି ଆପଣଙ୍କ ପାଖରେ ଗୋଟେ କିଛି ତଥ୍ୟ ଥିବ ଯେ କେଉଁଠି ଗଣତି ହେଲେ କଂଗ୍ରେସ ଖାତାକୁ ଅଧିକ ଭୋଟ ଆସିବ।
କିନ୍ତୁ କେଉଁ ପାଞ୍ଚଟା ଗଣତି ନା, କେଉଁ ପାଞ୍ଚଟି ବୁଥ୍, କେଉଁ ପାଞ୍ଚଟି ବୁଥ୍, ପାଞ୍ଚଟି ପର୍ଯ୍ୟାୟ ଯେଉଁ ଆଗାମୀ ପାଞ୍ଚଟି ପର୍ଯ୍ୟାୟରେ କେଉଁ କେଉଁ ବୁଥ୍ ଗଣିତ ତାହା ମଧ୍ୟ କହିବା ସଠିକ୍ ନୁହଁ ମୋ ପାଖରେ। କିନ୍ତୁ ଯଦି ଏଇ ପାଞ୍ଚଟିରେ ବିଜୁ ଜନତା ଦଳର ପ୍ରାର୍ଥୀ ଏତିକି ଲିଡ୍ ନେଉଛନ୍ତି, ସେ ଆର ପାଞ୍ଚଟି ରାଉଣ୍ଡରେ ସେତିକି ଲିଡ୍ ଆମ କଂଗ୍ରେସ କାହିଁ ନ ନେବ?
ନାଇଁ, ଆପଣଙ୍କ ପାଖରେ ଏ ଖବର ତ ଥିବ।
ଆପଣ ଭଗବାନଙ୍କୁ ଡାକୁଥିବେ ଯେ ଭଗବାନ ଆମକୁ ଅମାନତ କମ ସେ କମ ରଖିଦିଅ।
ଆପଣ
ଆମର ଏ ସ୍ଥିତି ତ ଏହା କହୁଛି, ଏହା ବୟାନ କରୁଛି ଯେ 1435।
ଶୁଣନ୍ତୁ, ଶୁଣନ୍ତୁ, ନିର୍ବାଚନ ରାଜନୈତିକ ଦଳ ନିର୍ବାଚନ ଲଢ଼ନ୍ତି ନିର୍ବାଚନ ଜିତିବା ପାଇଁ, ଅମାନତ ରଖିବା ପାଇଁ ଲଢ଼ନ୍ତି।
ଆପଣ ଲଢ଼ୁନଥିଲେ ବିଲକୁଲ।
ଆମେ ନିର୍ବାଚନ ଲଢ଼ୁଥିଲୁ ଜିତିବା ପାଇଁ।
ଆପଣ ନିର୍ବାଚନ କେବଳ ଖାତା ମାନେ କେବଳ ଯାଇକରି ସେଠି ଗୋଟେ ହାଜିରା ପକାଉଥିଲେ। ଆପଣ ନିର୍ବାଚନ ଜିତିବା ପାଇଁ ଲଢ଼ୁନଥିଲେ ନିଶିକାନ୍ତ ମିଶ୍ର।
ନାଇଁ, ସେଇଟା ଆପଣଙ୍କର ସେଇଟା ବ୍ୟକ୍ତିଗତ ମତ କି ଆପଣଙ୍କ ଗଣମାଧ୍ୟମର ମତ ହେଇପାରେ, କିନ୍ତୁ ଆମେ ନିର୍ବାଚନ ଲଢ଼ୁଥିଲୁ ଜିତିବା ପାଇଁ।
ନା, ଆପଣ ଏକଥା ବି କୁହନ୍ତୁ ଯେ କେଉଁ ଅଞ୍ଚଳରେ ଭୋଟ କେଉଁ ରାଉଣ୍ଡରେ ହେଲେ କେଉଁ ଅଞ୍ଚଳରେ ଭୋଟ କଂଗ୍ରେସ ଖାତାକୁ ଯିବ।
ନାଇଁ, ମୁଁ ଏଇଥିପାଇଁ ମୁଁ ପୂର୍ବରୁ କେଉଁ ଅଞ୍ଚଳ ଗଣତି ହେଇଛି ତାହା ବି କହୁନି, ସେଥିପାଇଁ କେଉଁଟା ଗଣିତ ତାହା କହୁନି। ମୁଁ ପୂର୍ବରୁ କହୁନି ଯେ ଏଇ ଯେଉଁ ପାଞ୍ଚଟି ରାଉଣ୍ଡ ଯାଇଛି କେଉଁ ଅଞ୍ଚଳ ଗଣତି ହେଇଛି ତାହା କହୁନି, ସେଥିପାଇଁ ପର ଯେଉଁ ପାଞ୍ଚ ରାଉଣ୍ଡରେ କେଉଁ ବୁଥ୍ ତାହା ବି କହୁନି, ସେଥିପାଇଁ କହୁନି।
ନାଇଁ, ଗୌତମ ବାବୁ ଯେମିତି କହିଲେ ବରପାଲିରେ ବିଜେଡି ଖାତାକୁ ଯାଉଛି, ବିଜେପୁରରେ ବିଜେପି ଖାତାକୁ ଆସିବ, ସେମିତି କଂଗ୍ରେସରେ ଗାଇସିଲଟର ଆସିବ କି?
ଶୁଣନ୍ତୁ, ଶୁଣନ୍ତୁ, ସେ ଶୁଣ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କ'ଣ କହିବେ ତାକୁ ଆଧାର କରି ଯେ ମୁଁ କହିବି ସେ କଥା ନୁହଁ। ମୋର ଗୋଟେ ସ୍ୱତନ୍ତ୍ର କଥା ମୁଁ କହୁଛି ଯେ ପୂର୍ବରୁ କେଉଁଟା ଗଣତି ହେଉଛି ତାହା ମୁଁ କହୁନି।
ମୋତେ ନିର୍ଦ୍ଦେଶ ଆସିଲାଣି ବ୍ରେକ୍ ପାଇଁ। ବ୍ରେକ୍ ପରେ ମୁଁ ଆପଣଙ୍କ ପାଖକୁ ଫେରିବି। କେଉଁ ଅଞ୍ଚଳ କଂଗ୍ରେସର କମ୍ ସେ କମ୍ ଯାହାଫଳରେ କି କଂଗ୍ରେସ କହିବ ଯେ ଆମେ ଜିତିବୁ? କାରଣ 2ରୁ 3 ହଜାର ଭୋଟରେ ଆପଣ ଜିତିବା କଥା ବି ଦାବି କରୁଛନ୍ତି। ଅନ୍ୟ ନେତା କହୁଛନ୍ତି ଯେ ନାଇଁ ନାଇଁ, ଏଠି ହେବନି।